କରୋନାର ନୂଆ ପ୍ରଜାତିର ଭୂତାଣୁ ଓମିକ୍ରନ୍କୁ ନେଇ ଆତଙ୍କ ଦେଖାଦେଇଥିବା ବେଳେ ସଂକ୍ରମଣର ପ୍ରଭାବ ସମ୍ପର୍କରେ ବିଭିନ୍ନ ପ୍ରକାର ଆକଳନ କରାଯାଇଛି। ଏହି ନୂଆ ପ୍ରଜାତିର ଭୂତାଣୁର ସଂକ୍ରମଣର ବେଗ ଅଧିକ ରହିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଏହି କ୍ରମରେ ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆଙ୍କ ଆଶଙ୍କା ଏବେ ଦେଶବାସୀଙ୍କୁ ଚିନ୍ତାରେ ପକାଇଛି। ଗୁଲେରିଆ କହିଛନ୍ତି, ଓମିକ୍ରନ୍ ସ୍ପାଇକ୍ ପ୍ରୋଟିନ୍ରେ 30 ଥର ରୂପ ବଦଳାଇଥିବା ବେଳେ କରୋନା ଟିକାକୁ ପ୍ରଭାବହୀନ କରିଦେଉଛି। ଏ ଭୂତାଣୁ କମ୍ ସମୟ ମଧ୍ୟରେ ଅଧିକ ଥର ରୂପ ବଦଳାଇଥିବାରୁ ଏହା ଅଧିକ ସଂକ୍ରାମକ ହୋଇପାରେ। ଏହା ସହ କରୋନା ଟିକା ନେବା ପରେ ଲୋକଙ୍କ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଆସିଛି, ତାକୁ ପ୍ରଭାବହୀନ କରିପାରେ ବୋଲି ଆଶଙ୍କା କରାଯାଉଛି। ହେଲେ ଏବେ କିଛି ସ୍ପଷ୍ଟ କହିବା ସମ୍ଭବ ନୁହେଁ। ଆଗକୁ ଏହା କେତେ ମାତ୍ରାରେ ଲୋକଙ୍କୁ ପ୍ରଭାବିତ କରୁଛି, ତାହା ଦେଖିବା ପରେ ହିଁ କୌଣସି ଚିକିତ୍ସା ପଦ୍ଧତି ଆପଣାଯାଇପାରେ। ସେ ପର୍ଯ୍ୟନ୍ତ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ଦିଲ୍ଲୀ ଏମ୍ସ ମୁଖ୍ୟ ସତର୍କ କରାଇ ଦେଇଛନ୍ତି। କଟକଣା କୋହଳ ହୋଇଥିଲେ ବି ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ହାତକୁ ନିୟମିତ ବିଶୋଧନ କରିବାକୁ ହେବ। ଅନ୍ୟପଟେ ଆମେରିକାର ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ସଂକ୍ରାମକ ରୋଗ ଅଧିକାରୀ ଡାକ୍ତର ଆନ୍ଥୋନି ଫୌସି କହିଛନ୍ତି ଯେ ଓମିକ୍ରନ୍ ଭୂତାଣୁ ସମ୍ପର୍କରେ ବହୁତ କିଛି ଅଜଣା ରହିଛି। ତେବେ ଏହି ଭୂତାଣୁର ସଂକ୍ରମଣ ବେଗ ଅଧିକ ରହିଛି ଅନ୍ୟ ପ୍ରଜାତି ଅପେକ୍ଷା। ଏହା ଅନ୍ୟ ଜଣଙ୍କୁ ଶୀଘ୍ର ସଂକ୍ରମିତ କରିଥାଏ। ଆମ ସହିତ ରହିଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଓମିକ୍ରନ୍ ଗୋଟେ ଚିନ୍ତାର କାରଣ ହେଲାଣି। ବର୍ତ୍ତମାନ ତ ଭାରତରେ ଚିହ୍ନଟ ହୋଇନାହିଁ। ଜଣେ ଯୁବକଙ୍କୁ ଆଇସୋଲେସନରେ ରଖାଯାଇଛି, ଯେହେତୁ ସେ ଦକ୍ଷିଣ ଆଫ୍ରିକାରୁ ଫେରିଛନ୍ତି। ସାର୍, ଆମକୁ ବର୍ତ୍ତମାନ ଠାରୁ କ'ଣ ସତର୍କ ରହିବାକୁ ପଡ଼ିବ?
ଦେଖନ୍ତୁ, ଆମେ ଯାହା ଓମିକ୍ରନ୍ କଥା ଏବେ ଆଲୋଚନା କରୁଛେ, ଏଇଟା ଯୋଉ ନୂଆ ମ୍ୟୁଟେସନ ହେଇଛି, କୁହାଯାଉଛି ଯେ ଯେତିକି ପ୍ରକାର ଭାଇରସ ମ୍ୟୁଟେସନ ହେଇଛି କୋଭିଡ ଭାଇରସ, ଇଏ ସବୁଠୁ ଡେଞ୍ଜର ମ୍ୟୁଟେସନ ଏବଂ କିଛି କିଛି ବୈଜ୍ଞାନିକ ୟାକୁ ସୁପର ଭ୍ୟାରିଆଣ୍ଟ କିମ୍ବା ସୁପର ମ୍ୟୁଟେସନ ବୋଲି କହିଛନ୍ତି। ଆଉ ଆମେ ଜାଣିଛେ, ଯେତେବେଳେ ଡେଲ୍ଟାରେ ଦୁଇଟି ମ୍ୟୁଟେସନ ହେଇଥିଲା ଏବଂ ଦୁଇଟି ମ୍ୟୁଟେସନରେ ଯେତେବେଳେ ସେ ଦ୍ୱିତୀୟ ଲହରୀରେ ସାରା ବିଶ୍ୱରେ କିମ୍ବା ଭାରତରେ ଯୋଉ ଭଳିଆ ପ୍ରଭାବ ପକେଇଥିଲା କିମ୍ବା ଯୋଉ ଭଳିଆ କାୟା ବିସ୍ତାର କରିଥିଲା, ଏବଂ ଏ ଭାଇରସରେ ଯଦି 30ଟା ମ୍ୟୁଟେସନ ହେଇଛି ସ୍ପାଇକ୍ ପ୍ରୋଟିନରେ, ତେଣୁ ଯଦି ଏଇଟା ଗୋଟେ ଲହରୀ ଆଣେ ତ କୋଉ ଭଳିଆ ପ୍ରଭାବ ପଡିବ କିମ୍ବା କେତେ ଡେଞ୍ଜର ରହିବ, ସେଟା ସମସ୍ତେ ଅନୁମାନ କରିପାରୁଥିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହାର ସବୁ ଯାକ ମ୍ୟୁଟେସନ, ପ୍ରାୟ 30ରୁ ଉର୍ଦ୍ଧ୍ୱ ମ୍ୟୁଟେସନ ସବୁ ଯାକ ସ୍ପାଇକ୍ ପ୍ରୋଟିନ ହେଇଛି ଏବଂ ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ହବା ଦ୍ୱାରା ଭ୍ୟାକ୍ସିନ ହଉ କିମ୍ବା ଆପଣଙ୍କ ଦେହରେ ଆଣ୍ଟିବଡି ଥିଲେ ବି ତାକୁ ଭେଦ କରି ଏ ରୋଗ କରିପାରୁଛି। ଏବଂ ଇଣ୍ଡିଆରେ ଏବେ ଯୋଉ ଭଳିଆ ପରିସ୍ଥିତି ଅଛି, ଯେମିତି ସବୁ କିଛି କୋହଳ ହେଇଯାଇଛି, ଆଉ କଟକଣା ନାହିଁ, ଲୋକମାନେ ଭିଡ ଜମାଉଛନ୍ତି, ଜନସମାବେଶ ବଢି ଚାଲିଛି, ସ୍କୁଲ କଲେଜ ଖୋଲିଗଲାଣି ଏବଂ ଲୋକମାନେ କୋଉଠି ନା କୋଉଠି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭୁଲି ଗଲେଣି। ତେଣୁ ଯଦି ଇଣ୍ଡିଆକୁ ଏ ଭାଇରସ ଆସେ, ନିହାତି ଭାବରେ ଅଧିକା କ୍ଷିପ୍ର ଗତିରେ ବ୍ୟାପିବ। ଏବଂ ଏ ଭାଇରସ ନେଇକି ବହୁତ ଗବେଷଣା ଜାରି ଅଛି, କିନ୍ତୁ ଆମ ପାଖରେ ଏବେ ଯାହା ତଥ୍ୟ ଅଛି, ଏ ଭାଇରସଟି ବହୁତ କ୍ଷିପ୍ର ଗତିରେ ବ୍ୟାପୁଛି ଏବଂ ଭ୍ୟାକ୍ସିନକୁ ଭେଦ କରି କିମ୍ବା ଆଣ୍ଟିବଡି ଭେଦ କରି ରୋଗ କରିପାରୁଛି। କିନ୍ତୁ ରୋଗର ସିଭିୟରିଟି କେତେ ହେଇଛି ସେଇଟା ଏପର୍ଯ୍ୟନ୍ତ ଜଣା ପଡିନାହିଁ ଏବଂ ଧୀରେ ଧୀରେ ଫଲୋ ଅପ୍ କଲେ ଆଉ 10-15 ଦିନ ପରେ ସେ ତଥ୍ୟ ପଳେଇ ଆସିବ। କିନ୍ତୁ ଚେଷ୍ଟା କରିବା କେମିତି ଭାଇରସ ଆମ ଭାରତକୁ ନ ଆସୁ, କାହିଁକିନା ଭାରତର ଯୋଉ ଭଳିଆ ଜଳବାୟୁ କିମ୍ବା ପରିବେଶ, ଏଇଟା ବହୁତ କ୍ଷିପ୍ର ଗତିରେ ବ୍ୟାପିବ ଯଦି ଆମର ଦେଖିବା ଇଣ୍ଡିଆର ପପୁଲେସନ ଡେନ୍ସିଟି। ତେଣୁ ଯିଏ ଆସିଛି ବର୍ତ୍ତମାନ, ଆମେ ଯୋଉଟା ସସ୍ପେକ୍ଟ କରୁଛେ ଦକ୍ଷିଣ ଆଫ୍ରିକାରୁ ଆସିଛି, ତେଣୁ ନିଶ୍ଚିତ ତାକୁ ଆଇସୋଲେସନ ରଖାଯାଉ ଏବଂ ତାକୁ ନେଇ ଜିନୋମିକ ଷ୍ଟଡି କରାଯାଉ ଏବଂ ସମସ୍ତଙ୍କୁ ଏବେ ଆଲର୍ଟ ରହିବାକୁ ପଡିବ। କାହିଁକିନା ଏଇ ଯୋଉ ଭାଇରସ ଅଛି, ଆମେ ଦେଖିଛେ, ଏଇ ଯୋଉ ଆମେ ଯୋଉ ଡେଲ୍ଟା କଥା ଏବେ ଆଲୋଚନା କରୁଛେ, ଯୋଉ ଡେଲ୍ଟା ଭାଇରସ ଯୋଉଟା କି ଭାରତରେ ଦ୍ୱିତୀୟ ଲହରୀ ଆଣିଥିଲା ଏବଂ ଏବେ ବି କିଛିଟା ପାଶ୍ଚାତ୍ୟ ଦେଶରେ ତୃତୀୟ ଲହରୀ ଆଣିଛି। ତେଣୁ ଏ ଭାଇରସ ଥରେ ଡବଲ ମ୍ୟୁଟାଣ୍ଟ ହେଇକି ଭାରତରେ ଜନ୍ମ ହେଇଥିଲା, କିନ୍ତୁ ଇଏ ଅଲଗା ଦେଶରେ ବି କେତେ କ୍ଷିପ୍ର ଗତିରେ ବ୍ୟାପିଲାଣି। ତେଣୁ ଭାଇରସର ଯାହା ଷ୍ଟ୍ରକ୍ଚର କିମ୍ବା ସେ ଯେମିତି ଟ୍ରାନ୍ସମିଶନ ହୁଏ, ଯଦି ଗୋଟେ ଦେଶ ଦେଖାଦିଏ ମାନେ ନାହିଁ କି ଅଲଗା ଦେଶକୁ ଯିବ ବୋଲି। ଏସିଆନ କଣ୍ଟ୍ରି ହେଇକି ବି ୟୁରୋପିଆନ କଣ୍ଟ୍ରିକୁ ଯାଇପାରେ କିମ୍ବା ଆଫ୍ରିକାନ କଣ୍ଟ୍ରି ଯାଇପାରେ, ଆଫ୍ରିକାନ କଣ୍ଟ୍ରିରୁ ସୃଷ୍ଟି ହେଇକି ବି ଏସିଆନ କଣ୍ଟ୍ରି କିମ୍ବା ଭାରତକୁ ଆସିପାରେ। ତେଣୁ ଏବେ ଆମକୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍, ଯୋଉ ଅନ୍ତର୍ଜାତୀୟ ଆମର ସବୁ ସୀମା ରହିଛି, ତା ଉପରେ କଟକଣା ନିହାତି ଆବଶ୍ୟକ। ଯୋଉ ଲୋକମାନେ ଭାରତରୁ ବାହାର ଦେଶରୁ ଆସୁଛନ୍ତି ଭାରତକୁ, କାହିଁକିନା ଆମେ ଯାହା ଦେଖୁଛେ, ଏଇଟା ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଦେଖାଯାଇଥିଲା, ଏବେ କିଛିଟା ୟୁରୋପିଆନ କଣ୍ଟ୍ରିକୁ ବି ବ୍ୟାପିଲାଣି, ବେଲଜିୟମ, ଇସ୍ରାଏଲ, ୟୁକେରେ ବି ଦେଖାଦେଲାଣି। ତେଣୁ ବହୁତ ଶୀଘ୍ର ଆଶା ରହୁଛି କି ବି ବିଶ୍ୱରେ ଶୀଘ୍ର ସ୍ପ୍ରେଡ ହେଇପାରେ।
ସାର୍, ଆମେ ସାର୍ ଓଡ଼ିଶା କଥା କୁହନ୍ତୁ କିମ୍ବା ଭାରତ କଥା କୁହନ୍ତୁ, ଆମେ ଓଡ଼ିଶାବାସୀ ଟିକେ ସତର୍କ ରହିଥାଉ, ମାନିଥାଉ, କିନ୍ତୁ ବର୍ତ୍ତମାନ ତ ସବୁ ଖୋଲି ସାରିଛି। କିନ୍ତୁ ସାର୍, ଆଉ ଗୋଟିଏ ପ୍ରଶ୍ନ ଏହା ହେଉଛି, ଏଇ ଯୋଉ ବାରମ୍ବାର ଏ ତାର ବଳ ଜୁଟାଉଛି ଭାଇରସ, ପରିବର୍ତ୍ତନ ହେଉଛି, ନୂଆ ନୂଆ ଭାଇରସ ହେଇକି ଆସୁଛି, ମ୍ୟୁଟାଣ୍ଟ ନୂଆ ଆସୁଛି, ସାର୍ କେତେ ଏମିତି ହବ?
ଦେଖନ୍ତୁ, ଭାଇରସର ପ୍ରକୃତି ହଉଛି ସେ ତାର ରୂପ ପରିବର୍ତ୍ତନ କରିବ। ତାର ସମୟ କ୍ରମେ ନିଜକୁ ରଖିବା ପାଇଁ ଏବଂ ବଂଶ ବିସ୍ତାର କରିବା ପାଇଁ ସେ ଧୀରେ ଧୀରେ ମ୍ୟୁଟେସନ ହେବ। ଆମେ ଏପର୍ଯ୍ୟନ୍ତ ଭାଇରସର ପ୍ରାୟ 12,000ରୁ 15,000 ମ୍ୟୁଟେସନ ହେଇସାରିଲାଣି। କିନ୍ତୁ ଯୋଉ ମ୍ୟୁଟେସନ ଗୁଡା ଭ୍ୟାରିଆଣ୍ଟ ଅଫ କନସର୍ନ, ଆମେ ସେ ବିଷୟରେ ଆଲୋଚନା କରୁଛେ। ଆପଣଙ୍କର ଆଲଫା କଥା କୁହନ୍ତୁ, ବିଟା, ଡେଲ୍ଟା, ଗାମା। କିନ୍ତୁ ଚିନ୍ତାର ବିଷୟ ହେଲା, ଯାହା ସବୁ ଭ୍ୟାରିଆଣ୍ଟ ଅଫ କନସର୍ନ ଅଛି, ଯୋଉଟା ଚିନ୍ତାର ବିଷୟ କି ଆମେ ଚିନ୍ତା କରିବା କଥା, ସବୁ ଭାଇରସ ପ୍ରାୟ 2ରୁ 3 ମାସ ପରେ ଆମର ଭ୍ୟାରିଆଣ୍ଟ ଅଫ କନସର୍ନ ବୋଲି କୁହାଯାଉଥିଲା। କିନ୍ତୁ ଏ ଭାଇରସ ତିଆରି ହବାର କିମ୍ବା ନୂଆ ସୃଷ୍ଟି ହବାର ପ୍ରାୟ 2 ସପ୍ତାହ ମଧ୍ୟରେ WHO ତାକୁ ଭ୍ୟାରିଆଣ୍ଟ ଅଫ କନସର୍ନ ତାକୁ କହିଲା। କଣ ପାଇଁ? କାରଣ ଏଟା ସବୁଠୁ ବଡ ଚିନ୍ତାର ବିଷୟ। ଏଥିରେ ଯେହେତୁ 30 ପ୍ରକାର ମ୍ୟୁଟେସନ ହେଇଛି, ତେଣୁ ଭାଇରସ ସେମିତି ଧୀରେ ଧୀରେ ରୂପ ପରିବର୍ତ୍ତନ କରିବ ଏବଂ ଆହୁରି ବି ଆଗକୁ ମ୍ୟୁଟେସନ ହବ। ତେଣୁ ଏଠି ଜଣେଇ ଦଉଛି, ଯେହେତୁ ଭାଇରସ ଏବେ ରୂପ ପରିବର୍ତ୍ତନ କରୁଛି, ତ ନିହାତି ଭାବରେ ଆମକୁ କଟକଣା ସହିତ ରହିବାକୁ ପଡିବ। ଏବଂ ଯଦି ଏମିତି କିଛି ଗୋଟେ ଡେଞ୍ଜର ମ୍ୟୁଟେସନ ହୁଏ, ତ ନିହାତି ଭାବରେ ଭାରତରେ ବି ତୃତୀୟ ଲହରୀ ଆସିପାରେ। ତେଣୁ ଯେ ପର୍ଯ୍ୟନ୍ତ ଭାଇରସ ରୂପ ପରିବର୍ତ୍ତନ ହଉଛି, ଗୁଣ ପରିବର୍ତ୍ତନ ହଉଛି, ସିମ୍ପଟମ୍ସ ଚେଞ୍ଜ ହଉଛି, ତ ସମସ୍ତଙ୍କୁ ଜାଣିବାକୁ ପଡିବ ଏବେ ବି ବିପଦ ଅଛି, ଏବେ ବି ଆମେ ଭାଇରସ ଦାଉରୁ ରକ୍ଷା ପାଇନେ। ଯୋଉଟା କିଛି ଲୋକମାନେ ଗୋଟେ ଭ୍ରାନ୍ତ ଧାରଣା ପଳେଇ ଆସିଛି, ହଁ, ଦୁଇଟା ଲହରୀ ସରିଗଲା, କୋଭିଡ ସରିଗଲା, ଆଉ ତ ସେମିତି କେସ୍ ଦେଖା ଦଉନି। ଏଇ ସିଚୁଏସନ ବି ଆସି ପହଞ୍ଚିଲା ବର୍ଷେ ଆଗରୁ, ଏମିତି ବି କେସ୍ ଲୋଡ କମି ଯାଇଥିଲା। କିନ୍ତୁ ଧୀରେ ଧୀରେ ଲୋକମାନେ ନିୟମ ଉଲ୍ଲଂଘନ କଲେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭୁଲିଗଲେ, ଆଉ ଗୋଟେ ଡେଲ୍ଟା ଭାଇରସ ଆସି ପହଞ୍ଚିଲା, ଯୋଉଟା ଦ୍ୱିତୀୟ ଲହରୀ ଆଣି ପହଞ୍ଚିଲା। ସେମିତି ଯଦି ଲୋକମାନେ ନିୟମ
ତାହେଲେ ସାର୍, ସିଧାସଳଖ ଆପଣ ଏଇ କଥା କହିବାକୁ ଚାହୁଁଛନ୍ତି, ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ କରୁଛେ, ନିୟମ କଟକଣା ନ ମାନୁଛେ, ତାହେଲେ ଆମକୁ ଆଗକୁ ଲକଡାଉନର ସାମ୍ନା କରିବାକୁ ପଡ଼ିପାରେ।
ନିଶ୍ଚିତ ଭାବେ ଯଦି ଆମେ ଏବେଠୁ ନିୟମ ନ ମାନିବା, ଆଉ ଗୋଟେ ଏକ ନୂଆ ଭାଇରସ ଆସି ପହଞ୍ଚିଲା କିମ୍ବା ଆମ ରାଜ୍ୟରେ କି ଦେଶରେ କେସ୍ ଲୋଡ ବଢିଲା, ତ ନିହାତି ଭାବରେ ଲକଡାଉନ କରିବାକୁ ପଡିବ କିମ୍ବା ଆମକୁ ଆଉ ଗୋଟେ ଲକଡାଉନ ଫେସ୍ କରିବାକୁ ପଡିବ। ତେଣୁ ଯଦି ଆମେ ଚାହୁଁଛେ ଯେ ଯଦି ବା ତୃତୀୟ ଲହରୀ ଆସୁଛି କିମ୍ବା କୌଣସି ଓମିକ୍ରନ୍ କି ଆଉ କିଛି ନୂଆ ଭ୍ୟାରିଆଣ୍ଟ ଆସି ପହଞ୍ଚୁଛି, ତୃତୀୟ ଲହରୀ ଯେ ଭୟାବହ ନ ହଉ କିମ୍ବା ବିନା ଲକଡାଉନ ଆମେ କେମିତି ତାକୁ ଭଲ ଭାବରେ ମୁକାବିଲା କରିବା, ତୃତୀୟ ଲହରୀକୁ କେମିତି ଠିକ ସେ ମୁକାବିଲା କରିବା, ସେଥିପାଇଁ ସମସ୍ତଙ୍କୁ ଏବେଠୁ ସତର୍କ ସଚେତନ ହେଇ ରହିବାକୁ ପଡିବ। ମୁଖ୍ୟ କଥା ନୁହେଁ କଣ ନୂଆ ନୂଆ ଭ୍ୟାରିଆଣ୍ଟ ହେଲା, ଏଇଟା ଭାଇରସର ପ୍ରକୃତି, ଭାଇରସ ରୂପ ଚେଞ୍ଜ କରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ କେତେ ପ୍ରସ୍ତୁତ ଅଛେ ନୂଆ ଭ୍ୟାରିଆଣ୍ଟ କିମ୍ବା ଭାଇରସକୁ ମୁକାବିଲା କରିବା ପାଇଁ, କାହିଁକିନା ଅଲରେଡି ଆମେ ଦୁଇଟା ଲହରୀ, ଦୁଇଟା ନୂଆ ନୂଆ ମ୍ୟୁଟାଣ୍ଟ ଏଗେନଷ୍ଟ ଆମେ ଲଢି ସାରିଛେ। ତେଣୁ ଏବେ ଆମକୁ ଜାଣିବାକୁ ପଡିବ, ଯେହେତୁ ଭାଇରସର ମ୍ୟୁଟେସନ ହଉଛି, ଆମକୁ ସତର୍କ ରହିବାକୁ ପଡିବ। କିନ୍ତୁ ଗୋଟିଏ କଥା ସବୁବେଳ ପାଇଁ ସତ, ଭାଇରସର ଯେତେ ମ୍ୟୁଟେସନ ହଉ, ଭ୍ୟାକ୍ସିନ କିମ୍ବା ଆଣ୍ଟିବଡି ଭେଦ କରୁ, ରୋଗ କରୁ, କିନ୍ତୁ ଯଦି ଆମେ ସେଇ ସିମ୍ପଲ ଫର୍ମୁଲା ମାନିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ସେଇ SMS formula ମାନିବା, କୌଣସି ବି ନୂଆ ମ୍ୟୁଟାଣ୍ଟ ହଉ କିମ୍ବା କୌଣସି ବି ରୂପ ପରିବର୍ତ୍ତନ ହଉ, ତଥାପି ବି ଆମେ ସେ ଭାଇରସର ଗତିଟାକୁ କିମ୍ବା ତାର ଟ୍ରାନ୍ସମିଶନକୁ ଆମେ ଅଟକେଇ ଦେଇପାରିବା। ତେଣୁ କେବେ ହେଲେ ବି ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭୁଲିବା ନାହିଁ। ଏବଂ ଯାହା ଆପଣ ପଚାରିଥିଲେ କେତେ ଦିନ ରୂପ ପରିବର୍ତ୍ତନ ହବ, ଇଏ ଆହୁରି ରୂପ ପରିବର୍ତ୍ତନ କରିବ। ଯେ ପର୍ଯ୍ୟନ୍ତ ଆମ ପାଖରେ ସେମିତି ଗୋଟେ 100% ଇଫେକ୍ଟିଭ ଭ୍ୟାକ୍ସିନ କିମ୍ବା କୌଣସି ଭାଇରସକୁ ମାରିବା ପାଇଁ କୌଣସି ଗୋଟେ ପର୍ଟିକୁଲାର ଭାଇରିସାଇଡାଲ କିମ୍ବା ଗୋଟେ ମାନେ ମେଡିସିନ ନ ଆସି ଯୋଉଟା କି କୋଭିଡ ଭାଇରସକୁ ମାରିପାରିବ, ତ ଯେ ପର୍ଯ୍ୟନ୍ତ ଆମେ ସେ ମେଡିସିନ ବାହାରି ଯିବ, କାରଣ ଆମେ ଏବେ ଯାହା ଟ୍ରିଟମେଣ୍ଟ ଦଉଛେ ସବୁ ଯାକ ହଉଛି ସିମ୍ପଟୋମେଟିକ କିମ୍ବା କନଜରଭେଟିଭ ଟ୍ରିଟମେଣ୍ଟ। ସେମିତି କୋଭିଡ ଭାଇରସ ମାରିବା ପାଇଁ କିଛି ପର୍ଟିକୁଲାର ମେଡିସିନ ଆସିନାହିଁ। ତ ଯେପର୍ଯ୍ୟନ୍ତ ସେ ମେଡିସିନ ନ ଆସିଛି କିମ୍ବା ଯେ ପର୍ଯ୍ୟନ୍ତ ସେ ଭ୍ୟାକ୍ସିନ ଗୋଟେ 100% ଇଫେକ୍ଟିଭ ଭ୍ୟାକ୍ସିନ ନ ଆସିଛି, ସେ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡିବ। ଏବଂ ଆଶା ରହୁଛି ଭାଇରସ ରୂପ ପରିବର୍ତ୍ତନ କରିବ କିମ୍ବା ମ୍ୟୁଟେସନ ହବ। ଯଦି କୌଣସି ଭୟଙ୍କର ମ୍ୟୁଟେସନ ହୁଏ ଏବଂ ଯଦି ଆମ ଦେଶରେ ପୁଣି ତୃତୀୟ ଲହରୀ ଦେଖାଦିଏ, ତ ନିହାତି ଭାବରେ ଆହୁରି ଗୋଟିଏ ଦୁଃଖଦାୟକ ପରିସ୍ଥିତି ଆସି ପହଞ୍ଚିବ, ଗୋଟେ ଦାରୁଣ ଚିତ୍ର ଆସି ପହଞ୍ଚିବ। ତ ସମସ୍ତଙ୍କୁ ଏବେଠୁ ଯେତେବେଳେ ଆମେ ଜାଣିବେ କି ବାହାର ଦେଶରେ ନୂଆ ମ୍ୟୁଟେସନ ଦେଖା ଦଉଛି, ସମସ୍ତଙ୍କୁ ଏବେଠୁ ହିଁ ସତର୍କ ହବାକୁ ପଡିବ। ଯାହା ଆମେ କୋହଳ ହେଇଯାଇଛେ କିମ୍ବା ଯେତିକି ଆମେ ନିୟମ ଉଲ୍ଲଂଘନ କରୁଛେ, ଏବେଠୁ ଆମକୁ ଯଦି ସଚେତନ ହେଇକି ରହିବା, ହୁଏତ ଏଇ ନୂଆ ଭାଇରସକୁ ଆମେ ଭଲ ଭାବରେ ମୁକାବିଲା କରିପାରିବା। ତ ସବୁଠୁ ମୁଖ୍ୟ ଜିନିଷ ହେଲା ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କିମ୍ବା କୋଭିଡ ନିୟମକୁ ଆମେ କେବେ ଛାଡିବାନି। ଯାହା କରିବା ଜୀବନ ଭିତରେ ଆମେ ଜୀବିକା ଚଲେଇବାକୁ ଚାହୁଁଛେ, ନିୟମ ସହିତ କଟକଣା ସହିତ କରିବାକୁ ପଡିବ। ଅତ୍ୟନ୍ତ ଖାମଖିଆଲି କିମ୍ବା କୋହଳ ଭାବ ହେଲେ ଆମ ପାଇଁ ବିପଦ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲା ଜଣେ ବିଶେଷଜ୍ଞ ଡାକ୍ତରଙ୍କର କଥା। ଯଦି ଆମକୁ ସଠିକ ରୂପେ ଆମର ଜୀବନଯାତ୍ରାକୁ, ଆମର ଜୀବିକାକୁ ଆଗକୁ ବଢ଼େଇବାକୁ ଅଛି, ତାହେଲେ ଆମକୁ ସବୁ କଟକଣା ମାନିବାକୁ ପଡ଼ିବ। କିନ୍ତୁ କଟକଣା କୋହଳ ହେବା ପରେ ବାହାରର ଦୃଶ୍ୟ ନିହାତି ରୂପେ ଚିନ୍ତାଜନକ, ଦୁର୍ଭାଗ୍ୟଜନକ। ଏ ଆଗାମୀ ଦିନରେ ପୁଣି ଗୋଟିଏ ଲହରୀକୁ ନେଇ ନ ଆସୁ, କାରଣ ଗୋଟେ ନୂଆ ଭେରିଏଣ୍ଟ, ନୂଆ ରୂପରେ କରୋନା ଭାଇରସ ଆସିଛି ଓମିକ୍ରନ୍, ଏବଂ ଯାହା ପୂର୍ବ ମ୍ୟୁଟାଣ୍ଟ ଅପେକ୍ଷା, ପୂର୍ବର ଯେଉଁ ରୂପ ଥିଲା ଭାଇରସର ତା ଅପେକ୍ଷା ଶୀଘ୍ର ବ୍ୟାପୁଛି ଏବଂ ଅଧିକ ମାରାତ୍ମକ ବୋଲି କୁହାଯାଉଛି। ଏବଂ ଯେତେବେଳେ ଭାଇରସ ବଞ୍ଚିବା ପାଇଁ ତାର ବାସସ୍ଥାନ ଖୋଜିଥାଏ, ତାହା ହେଉଛି ମଣିଷ ଶରୀର। ଏ ଭାଇରସକୁ ଆମ ଶରୀରକୁ ଆଣିବାକୁ ଦବା ନାହିଁ, ଆଉ କାହା ଶରୀରକୁ ଯେମିତି ନ ଆସୁ ସେଥିପାଇଁ ଆମେ ଚେଷ୍ଟା କରିବା, ଏ ପ୍ରଚେଷ୍ଟା ଜାରି ରଖିବା ଜରୁରୀ।
କାରଣ ଆମେ ଯଦି ସବୁ କଟକଣା, ସବୁ ନୀତି ନିୟମକୁ ଅକ୍ଷର ଅକ୍ଷରେ ପାଳନ କରିବା ଏବଂ ଯାହା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କୁହାଯାଇଛି, ଯେଉଁ କଟକଣା କୁହାଯାଇଛି, ଯେଉଁ କଟକଣାର ସହିତ ଆମକୁ ଆମର ଜୀବିକାକୁ ଆଗକୁ ବଢ଼ାଇବା ପାଇଁ, ଆମର ଜୀବନକୁ ଆଗକୁ ବଢ଼ାଇବା ପାଇଁ ସରକାର କହିଛନ୍ତି, ସେ ସବୁକୁ ଅକ୍ଷର ଅକ୍ଷରେ ମାନିବାକୁ ପଡ଼ିବ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯେଭଳି ଭାବେ କଥା କହୁଥିଲେ ଯେ ଆମକୁ ହିଁ ୟାକୁ ରୋକିବାକୁ ପଡ଼ିବ ଓ ଆମେ ଚାହିଁଲେ ହିଁ ୟାକୁ ରୋକିପାରିବା, ନହେଲେ ଆଗାମୀ ଦିନରେ ପୁଣି ଗୋଟେ ଲହରୀ ଆସିବ, ଆମକୁ ଲକଡାଉନ ସଟଡାଉନର ସାମ୍ନା କରିବାକୁ ପଡ଼ିପାରେ।